ଯାନ୍ତ୍ରିକ କୃଷି କେବଳ ଏକ ଆବଶ୍ୟକତା ନୁହେଁ, ବରଂ ଏହାକୁ ଆପଣ କହିପାରିବେ ସମୟର ଆହ୍ୱାନ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଦେଖିବା ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ ଗାଁରେ କେମିତି ପ୍ରାୟ ସବୁ ପରିବାର ବିଭିନ୍ନ ପ୍ରକାର କୃଷି ଯନ୍ତ୍ରପାତି ଆପଣେଇ ନେଇ ସଫଳତା ପାଇଛନ୍ତି। ଆଜି ସେ ସମ୍ପର୍କରେ ଏକ ରିପୋର୍ଟ।
ଏଣେ ଘର ଅଗଣାରେ ଧାନ ଶୁଖୁଛି, ତେଣେ ବାରିପଟେ ବିସ୍ତୀର୍ଣ୍ଣ କିଆରୀରେ ହସୁଛି ସବୁଜ ଫସଲ। ଥରେ ମନଭରି ଦେଖିନିଅନ୍ତୁ ଏ ଦୃଶ୍ୟକୁ। ଏକର ଏକର ପନିପରିବା କିଆରୀରେ ଫୁଲକୋବି, ବନ୍ଧାକୋବି, ଟମାଟୋ, ଲଙ୍କା ଏମିତି କେତେ କ'ଣ ଫସଲ ଲାଗିଛି। ଆହୁରି ଅନେକ ଜମି ଫସଲ ପାଇଁ ପ୍ରସ୍ତୁତ ହେଉଛି। ସତରେ ସୁନ୍ଦରଗଡ଼ ଜିଲ୍ଲାର ବେଶ୍ ସୁନ୍ଦର ଗାଁଟିଏ ତାମ୍ବିବାହାଲ। ସଦର ବ୍ଲକ ଭେଡ଼ାବାହାଲ ପଞ୍ଚାୟତରେ ଥିବା ଏହି ଛୋଟିଆ ଗାଁ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଚାଷୀଙ୍କ ଗାଁ ଭାବରେ। କାରଣ ଏଠି ରହୁଥିବା ପ୍ରାୟ 35ଟି ପରିବାର ପାଇଁ କୃଷି ହିଁ ମୁଖ୍ୟ ଜୀବିକା। ତେବେ କେବଳ କୃଷି କହିଲେ ଭୁଲ ହେବ, କାରଣ ଏମାନେ ପାରମ୍ପରିକ ପଦ୍ଧତି ଅପେକ୍ଷା ଆଧୁନିକ ଓ ଯାନ୍ତ୍ରିକ କୃଷିକୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଓ ତାର ସୁଫଳ ବି ପାଇଛନ୍ତି। ଦେଖୁନାହାନ୍ତି, କାହାର ପାୱାର ଟିଲରଟିଏ ଅଛି ତ ଆଉ କାହାର ପାୱାର ୱିଡର। ପ୍ରାୟ ସବୁ ଘରେ ରହିଛି କିଛି ନା କିଛି କୃଷି ଯନ୍ତ୍ରପାତି।
ହଁ, ଗାଁ ସାରାରେ ଆମ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ପାୱାର ୱିଡର, ପାୱାର ଟିଲର ସମସ୍ତଙ୍କ ପାଖରେ ଅଛି।
ଫଳରେ ବିଲରେ କାମ କରିବା ପାଇଁ ଲୋକ ନ ମିଳିଲେ ବି କିଛି ଚିନ୍ତା ନାହିଁ, ଲାଭ ତ ନିଶ୍ଚୟ ମିଳିବ। ଏଇ ଯେମିତି ଗାଁର ଜଣେ ପୁରୁଣା କୋବି ଚାଷୀ ଲଳିତ ଓ ପ୍ରସନ୍ନ। କୋବି ଋତୁରେ ଏକର ଜମିରୁ ପ୍ରାୟ ଲକ୍ଷେ ଟଙ୍କା ମିଳିବ ବୋଲି ସେମାନେ ଆଶା ରଖିଛନ୍ତି।
ଆଗକାଳରେ ମଟର ନଥିବାରୁ ଟେଣାରେ ଚାଷ କରୁଥିଲେ, କିନ୍ତୁ ଏଖେନ୍ ଇଲେକ୍ଟ୍ରିକ୍ ମଟର ଆସିଯିବାରୁ ସେଥିପାଇଁ ଏକର ଏକର ଚାଷ କରି ହେଉଛି ଆଉ ୱିଡରରେ କୁଡ଼ା ଖୁସା ମଧ୍ୟ ହୋଇପାରୁଛି।
ଆମ ଗାଁକୁ କେବିକେ ବାଲା ଆସିକିରା ସବୁ ଶିକ୍ଷା ଅବଦାନ କଲେ ଆଉ ସେ ଧାରାକେ ଆମେ ଶିଖ୍ଲୁ ଆଉ ସେ ସାର୍ ଖତୁ ପରିମାଣରେ ଠିକ୍ ଭାବରେ ଦେଲୁ ବେଲେ ଚାଷଟା ଭଲ୍ ହେଲା।
ସିଜନ୍ ସାରାରେ ଲକ୍ଷେ 2 ଲକ୍ଷ ହେଇଯାଇସି।
ତାମ୍ବିବାହାଲ ଗାଁର ଏଭଳି କୃଷିଭିତ୍ତିକ ଉନ୍ନତିର ରହସ୍ୟ ଜାଣିବାକୁ ହେଲେ ଆମକୁ କିଛି ବର୍ଷ ପଛକୁ ଫେରିଯିବାକୁ ପଡ଼ିବ। 2005 ମସିହାର କଥା। ସୁନ୍ଦରଗଡ଼ କେଭିକେ ପକ୍ଷରୁ ଏହି ଗାଁକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରାଗଲା।
ଆମେ ପୋଷ୍ୟ ଗ୍ରାମ ଭାବରେ ଆମର କେବିକେ ସ୍କିମ୍ରେ ଆମେ ନେଲୁ ଆଉ 2005ରୁ ପ୍ରାୟ 4 ବର୍ଷ ଆମକୁ ଲାଗିଲା। ଆମେ ଏଠି ଚାଷୀଙ୍କର ପ୍ରୋବ୍ଲେମକୁ ଜାଣିଲୁ, ପ୍ରୋବ୍ଲେମକୁ ପ୍ରାୟୋରିଟାଇଜ୍ କଲୁ।
ହର୍ଟିକଲଚର ଏଗ୍ରିକଲଚରରୁ ଯାଇକରି କିଛି ଟ୍ରେନିଂ ଶିଖିକିରି ଆମେ ଆସିକିରି ମାଟି ପରୀକ୍ଷା କଲୁ। ମାଟି ପରୀକ୍ଷାରେ ଆମେ ଜାଣି ପକାଲୁ କେନ୍ଟା କେଣ କମ୍ ଅଛି, କେନ୍ଟା ଦରକାର, ସେଇଟା ଆମେ ତାକୁ ବ୍ୟବହାର କଲୁ। ଜିନିଷ ଉନ୍ନତି ହେଲା, ଭଲ୍ ଭେରାଇଟି ମାନେ ପରିମାଣଟା ବଢ଼ିଲା।
ଏହି ଗାଁର ପ୍ରାୟ ସବୁ ପରିବାର କ୍ଷୁଦ୍ର ଚାଷୀ ହୋଇଥିବା ବେଳେ ଆଗରୁ ବି ଏଠି ପନିପରିବା ଚାଷ ହୋଇ ଆସୁଥିଲା। ହେଲେ କେଭିକେର ହସ୍ତକ୍ଷେପ ପରେ ଏଠି ଆରମ୍ଭ ହେଲା ଯାନ୍ତ୍ରିକ କୃଷିର ପ୍ରଚଳନ ଓ ଆଧୁନିକ ଜ୍ଞାନକୌଶଳର ପ୍ରୟୋଗ।
ଆମେ ଯାହା ଦେଖୁଛୁ ଆଜି ଯେ ଚାଷୀମାନେ ଖୁବ୍ ଲାଭବାନ ହେଇଛନ୍ତି ଆଉ ଆମର ଯେଉଁ ଟ୍ରେନିଂ ଆମେ ଯେଉଁ ଦେଇଛୁ ତାଙ୍କୁ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ପ୍ରାୟ 4 ବର୍ଷ ଧରିକି ଆଉ ଆମର ବିଭିନ୍ନ ଏକ୍ସପୋଜରରେ ବି ସେମାନେ ଯାଇଛନ୍ତି। ଆମର ଚାଷୀମାନେ ଆମର ଡିପାର୍ଟମେଣ୍ଟ ତରଫରୁ ଡିଫରେଣ୍ଟ କନଭର୍ଜେନ୍ସ ସ୍କିମ୍ ସବୁ ଅଛି, ସେଇ ଜରିଆରେ ତାଙ୍କୁ କିଛି ମେସିନାରିଜ୍ ଆଉ କିଛି ଯେମିତିକି ପାୱାର ୱିଡର ହେଲା, ପାୱାର ଟିଲର ହେଲା, କିଛି ଟ୍ରାକ୍ଟର ହେଲା, ଅନ୍ୟାନ୍ୟ ସୁବିଧା ଯେଉଁ କରେଇଛୁ ସେଇଟାରେ ସେମାନେ ଭଲ ଲାଭବାନ ହେଇଛନ୍ତି। ଆଉ ଯାହା ଆଜି ଆମେ ଜାଣିପାରୁଛୁ ତାଙ୍କର ନିଶ୍ଚୟ ତାଙ୍କର ଆୟ ବଢ଼ିଛି ଆଉ ସେମାନେ ବର୍ତ୍ତମାନ ବହୁତ ଖୁସିରେ ଅଛନ୍ତି।
ମାଟି ପରୀକ୍ଷାଠୁ ଆରମ୍ଭ କରି ଜମି ପ୍ରସ୍ତୁତି, ଉନ୍ନତ ବିହନ, ସାର ପରିଚାଳନା, ରୋଗପୋକ ନିୟନ୍ତ୍ରଣ ଏ ସମସ୍ତ କ୍ଷେତ୍ରରେ ଲୋକଙ୍କୁ ସଚେତନ କଲେ କେଭିକେର ଅଭିଜ୍ଞ ବୈଜ୍ଞାନିକମାନେ।
ଆଗ ଲୋକମାନଙ୍କ ଦ୍ୱାରା ହେଉଥିଲା, ଏଥର କିନ୍ତୁ ମେସିନ୍ ହେଲା ଦ୍ୱାରା ଏସବୁ ମେକାନାଇଜ୍ ହେଉଛି। ଜଣେ ଲୋକ ବି ଅଧା ଏକର ଏକର ପନିପରିବା ଆରାମରେ ଚାଷ କରି ହେଉଛି, ଅସୁବିଧା ଆଉ କିଛି ରହିନି।
ଆଗ ଅପେକ୍ଷା ଏବେ ବେଶୀ ଆମେ ଆଦାୟ କରିପାରୁଛୁ। ଆଗରେ ଥରେ ଖାଲି ବର୍ଷା ସିଜନରେ ରବି ଋତୁଟା ହିଁ ହେଉଥିଲା, କିନ୍ତୁ ବର୍ଷ ଯାକ ଆମେ 365 ଦିନ ଚାଷ କରିପାରୁଛୁ ଆଉ ଭଲ ଆମର ଆଦାୟ ହେଉଛି, ଇନକମ୍ ହେଉଛି, ସମସ୍ତେ ଭଲରେ ଅଛୁ।
ଏହାପରେ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ କରି ପ୍ରାୟ ପ୍ରତ୍ୟେକ ପରିବାରକୁ ଯୋଗାଇ ଦିଆଗଲା କୃଷି ଯନ୍ତ୍ରପାତି। 2005ରୁ 4 ବର୍ଷ ପାଇଁ ତାମ୍ବିବାହାଲକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲା କେବିକେ। ତେବେ ସେହି ପ୍ରୟାସର ସଫଳ ଆଜି ଯାଏଁ ପ୍ରତିଫଳିତ ହେଉଛି ଏହି ଗାଁର ଚାଷ ଜମିରେ ଓ ଚାଷୀଙ୍କ ହସରେ।